ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ଆପଣଙ୍କ ପାଇଁ ନେଇ ଆସିଛି କିଛି ନ୍ୟୁ ନ୍ୟୁ ଟିପ୍ସ। ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି। ସ୍କିପ୍ କରିଦେଲା ମାନେ ଭଲ ଭଲ ଟିପ୍ସ ଗୁଡ଼ାକ ମିସ୍ କରିଦେବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଗୋଟେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ମୋତେ ବହୁତ ଦରକାର, କାରଣ ଆଜିକାଲି ଭ୍ୟୁ ମୋର ବହୁତ ବି କମ୍ ଯାଉଛି। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ଆଜିର ପ୍ରଥମ ଟିପ୍ସଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ପ୍ରଥମ ଟିପ୍ସରେ ଅଛି, ଆମେ ପାଣି କଖାରୁକୁ କେତେ ସହଜ ଉପାୟରେ ଆଉ କେତେ ସରଳ ଉପାୟରେ ତାକୁ ଆରାମସେ କାଟିପାରିବା। ତ ଦେଖନ୍ତୁ, ପାଣି କଖାରୁ ଯେହେତୁ ଆମେ ଗୋଟା ଫାଳ କରିପାରେନି, ସେଥିପାଇଁ ଯେହେତୁ ଫାଳ କରିଦେବେ, ତ ତାକୁ ଦେଖନ୍ତୁ, ଏମିତି କାକୁଡ଼ି କୁରାରେ କେତେ ସୁନ୍ଦର ଭାବରେ କୁରି ନେବେ। କୁରି ନେଲା ପରେ ଏଇଟା ଗୋଟେ ଫାଇଦା ତାର ଅଛି ଯେ ଯାହାକୁ ଆପଣମାନେ ତରକାରୀ କରନ୍ତୁ ବା ଯେକୌଣସି, ମୁଁ ଏଠି ପିଠା ପାଇଁ କରୁଛି, ଆପଣମାନେ ତରକାରୀ କଲେ ବି ହେବ ବା ଲାଉ ଦହଣ ବି କୁହନ୍ତି, ତ ସେଥିପାଇଁ କଲେ ବି ଏମିତି କୁରି ନେବେ, ଯାହାଫଳରେ ବହୁତ ଜଲ୍ଦି ସେ ସିଝି ବି ଯାଏ ଆଉ ଗ୍ୟାସ୍ ବି ଆମର କମ୍ ସରିବ। ଜିନିଷ ଜଲ୍ଦି ହେଲେ ଗ୍ୟାସ୍ କମ୍ ସରିବ। ଦେଖିପାରୁଥିବେ କେତେ ସୁନ୍ଦର କୁରି ହୋଇଛି। ତ ଜମା ଘାଣ୍ଟେନି, କିଛି ନାହିଁ। ଆପଣମାନେ ଭାବୁଥିବେ ଅତି ପେଚ ପେଚି ହେଇଯିବ, ଜମା କିଛି ନାହିଁ, ପୁରା ବହୁତ ସୁନ୍ଦର ଭାବରେ ହେବ, ଗୋଟା ଗୋଟା ବି ହେବ। ଆପଣମାନେ ପିଠା କରନ୍ତୁ ବା ଇଏ କରନ୍ତୁ। ତ ମୁଁ ଏଠି ଦେଖନ୍ତୁ ଚକୁଳି ପାଇଁ ନେଇଛି। ତ ଚୁନା ଟିକେ ଦେଇ ଦେଇକିନା ଏଠି ମୁଁ ଚକୁଳି ପାଇଁ ପକାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଚକୁଳିଟା ବି ବହୁତ ଜଲ୍ଦି ହେଇଯିବ, କାରଣ ମୁଁ ଏଇଟା କୁରି ଦେଇଥିଲି ନା, ସେଥିପାଇଁ। କୁରି ଦେଲା ମାନେ କ'ଣ ହେବ, ସେ ସିଝିବା ପାଇଁ ଲେଟ୍ ହୁଏ। ନହେଲେ ଟିକେ ଦେଖିପାରୁଥିବେ ଆପଣ, ଲାଉ ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗେ ଆଉ ପାଣି ବି ବହୁତ ବାହାରେ, ଯାହାଫଳରେ ଆମେ କୁରି ଦେଲା ମାନେ ସେ ପାଣିଟା ବେଶୀ ବାହାରେନି ଆଉ ଜିନିଷଟା କ'ଣ ହୁଏ ନା ବହୁତ ଜଲ୍ଦି ବି ଆମର ହେଇଯାଏ। ଆପଣ ଲାଉରେ ତରକାରୀ କରନ୍ତୁ ବା ଲାଉ ଦହଣ କରନ୍ତୁ ବା ଲାଉରେ ଯେକୌଣସି ପିଠା ବି କରନ୍ତୁ, ଏମିତି କୁରି ନେବେ। କୁରି ନେଇ ସାରିକି କରିବେ। ଆଉ ଯଦି ଆପଣମାନେ ଏମିତି ଚକୁଳି ଖାଇବା ପାଇଁ ଚାହୁଁଛନ୍ତି, ତ ଏମିତି ଚକୁଳି କରିଦେବେ, ବହୁତ ଟେଷ୍ଟ ଲାଗେ। କିଛି ନାହିଁ, ଆରାମସେ ଚୁନାରେ ଟିକେ ମସଲା ବାଟି ଆଣିବେ, ଆଉ ଜିରା, ପିଆଜ, ଅଦା ବାଟି ଆଣିବେ, ଚୁନା ଟିକେ ଗୋଳେଇ ଦେବେ। ଗୋଳେଇ ଦେଇକି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ବାସ୍ ଏମିତି କରିବେ। ଗୋଟେ ମସଲା ମସଲା ପିଠା ଟାଇପ୍ରେ ବହୁତ ଟେଷ୍ଟ ବି ଲାଗେ। ଯଦି ଆପଣମାନେ ଖାଇନଥିବେ, ତ ଏମିତି ଥରେ ଟ୍ରାଏ ବି ନିହାତି କରିବେ, ଦେଖିବେ ଟେଷ୍ଟଟା ପୁରା ସବୁ ପିଠା ଅପେକ୍ଷା ବହୁତ ଅଲଗା। ଆଉ ଟିକେ ହାଲକା ଟିକେ ଚିନି ଦେବେ, କାରଣ ଲାଉଟା ବି ମଧୁରିଆ ଥାଏ। ତ ଆମେ ଆଉ ହାଲକା ଅଳ୍ପ ଟିକେ, ମାନେ ଚାମଚେ କାନ୍ତର ଚିନି ଦେବେ, ବେଶୀ ନାହିଁ। ତ ବହୁତ ସୁନ୍ଦର ଲାଗିବ। ଯେମାନଙ୍କୁ ଚିନି ଦରକାର ହେଲେ ଦେବେ, ନହେଲେ ନାହିଁ। ତ ଏମିତି ଭାବରେ ପିଠା କରନ୍ତୁ ଲାଉକୁ କୁରିକି, ଦେଖିବେ ବହୁତ ସୁନ୍ଦର, ସହଜ ଉପରେ ଗ୍ୟାସ୍ ବି କମ୍ ସରିବ। ଏବେ ତ ଆସିଗଲା ଅରେଞ୍ଜ ଟାଇମ୍। ଅରେଞ୍ଜ ବା କାହା ଘରେ ନଥିବ? ଏବେ ଅରେଞ୍ଜ ସମସ୍ତଙ୍କ ଘରେ ଆଭେଲେବୁଲ୍। ତ ଆମେ ଅରେଞ୍ଜକୁ କ'ଣ କରୁ ନା, ଅରେଞ୍ଜଟାକୁ ଆମେ ଖାଏ, ଚୋପା ଛଡ଼େଇକି ଖାଉ ଆଉ ଚୋପାଟା କ'ଣ କରୁ ନା ଫୋପାଡ଼ି ଦେଉ। ଯାହାର ଗାଈ ଥାଏ ଗାଈ ଖାଏ, ନହେଲେ ଆମେ ଡଷ୍ଟବିନ୍ରେ ଫୋପାଡ଼ି ଦେଉ। ତ ମୁଁ ଆଜି ଗୋଟେ ଟିପ୍ସ ନେଇକି ଆସିଛି, ଯାହାକି ଆପଣମାନେ ଅରେଞ୍ଜର ଚୋପାକୁ ଜମା ବି ଫୋପାଡ଼ିବେନି। ତ ଆପଣମାନେ ଦେଖୁ ପାରୁଥିବେ, ମୁଁ ଏଠି ଅରେଞ୍ଜଟାକୁ ପୁରା ଚୋପା ଛଡ଼େଇ ନେଉଛି। ଦୁଇଟା ଅରେଞ୍ଜ ମୁଁ ନେଇଛି। ଆପଣମାନେ ଗୋଟେ ନେଲେ ବି ହେବ, ଯଦି ଗୋଟେ ଖାଉଥିବେ ଗୋଟେ ନେଲେ ବି ହେବ, ଦୁଇଟା ନ ଖାଇଲେ ବି ଦୁଇଟା ନେଲେ ବି ହେବ। ସେମିତି କିଛି ନାହିଁ ଯେ ମୁଁ ଦୁଇଟା ନେଇଛି ମାନେ ଆପଣମାନେ ବି ଦୁଇଟା ନେବେ। ତ ଏମିତି ଦୁଇଟା ଅରେଞ୍ଜକୁ ଦେଖିପାରୁଥିବେ, ମୁଁ ଭଲ ଭାବରେ ଟିକେ ଛଡ଼େଇ ନେଉଛି, କାରଣ ଅରେଞ୍ଜ ସିଜିନ୍ ଆସିଲା, ଶୀତ ଦିନିଆ ଥଣ୍ଡା ଥଣ୍ଡା ଖରା ପାଗରେ ବସିକି ଅରେଞ୍ଜ ଖାଇବା ଟେଷ୍ଟ ବି ବହୁତ ସୁନ୍ଦର ଅଲଗା ଆସେ। ଆଉ ଅରେଞ୍ଜଟା ଛଡ଼େଇଲା ମାନେ ତା ସ୍ମେଲ୍ ବି ଦେଖିବେ ପୁରା ଘର ସାରା ମହକି ବି ଯାଉଥିବ, ବଢ଼ିଆ ଅରେଞ୍ଜ ଅରେଞ୍ଜ। ଗୋଟେ ଏମିତି ଜିନିଷ ଯାହାକି ଆପଣମାନେ ଲୁଚେଇକି ଏବେ ଖାଇପାରିବେନି। ଯଦି ଇଚ୍ଛା କରିଥିବେ, ନାଇଁ ନାଇଁ, ମୁଁ ଗୋଟେ ଲୁଚେଇକି ଏବେ ଖାଇଦିଏ, ତା ବାସ୍ନା ଏମିତି ହେବ, ଆପଣମାନେ ଧରା ହିଁ ପଡ଼ିଯିବେ। ତ ଲୁଚେଇକି ତ କେହି ଖାଆନ୍ତିନି, ଯିଏ ବି ଖାଇବା ବାଣ୍ଟିକି ସେୟାର କରି ଖାଇବାଟା ଠିକ୍। ମୁଁ ଗୋଟେ କଥାରେ କହିଦେଲି, ନହେଲେ ଆପଣମାନେ ଭାବୁଥିବେ ଲୁଚେଇକି ଖାଇବା ପାଇଁ କହୁଛି। ତ ଲୁଚେଇକି ଖାଇବାର କିଛି କଥା ନାହିଁ। ବାସ୍, ଆପଣମାନେ ଦେଖିପାରୁଥିବେ, ମୋ କହିବା କଥା ଯେ ବାସ୍ନାଟା ହିଁ କେମିତି ହେଉଛି। ତ ଏଇ ଚୋପାଟାକୁ ମୁଁ ଦେଖିପାରୁଥିବେ ରଖିଛି ଚୋପାଟା ଏମିତି। ତ ଏଇ ଚୋପାଟାକୁ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏ ଦେଖନ୍ତୁ, ତେଲିଆ ତେଲିଆ ହେଇଗଲା, ସ୍ମେଲ୍ ପୁରା ହାତ ସାରା ବି ସ୍ମେଲ୍ କରିଯାଉଛି। ତ ବହୁତ ସୁନ୍ଦର ସ୍ମେଲ୍ଟା ଆସୁଛି। ତ ଏଇଟାକୁ ଗୋଟେ କ'ଣ କରିବା ନା, ଗୋଟେ ପ୍ଲାଷ୍ଟିକ୍ ପାଛିଆରେ, ଛୋଟ ପାଛିଆରେ ତାକୁ ଚୋପା ଗୁଡ଼ାକ ରଖିନେଇଛି ଦେଖନ୍ତୁ। ତ ଏଇ ଚୋପାଟାକୁ ରଖିନେଇକି ୟାକୁ କ'ଣ କରିବେ ନା, ଆପଣମାନେ ବାଥରୁମ୍ରେ ତାଙ୍କ ଯେଉଁ ଉପରେ ଥାଏ ଗୋଟେ ଝରକା ଟାଇପ୍ରେ, ସେଇ ଉପରେ ବାଥରୁମ୍ରେ ରଖିଦେବେ। ରଖିଦେଲା ମାନେ କ'ଣ ହେବ, ବାଥରୁମ୍ ସାରା ପୁରା ଅରେଞ୍ଜ ଅରେଞ୍ଜ ସ୍ମେଲ୍ ଆସିବ। ବାଥରୁମ୍ରେ ଗୋଟେ ଖରାପ ସ୍ମେଲ୍ ବି ଗୋଟେ ଆସେ ସବୁବେଳେ, ତ ସ୍ମେଲ୍ ବି ଆସିବନି, କିଛି ନାହିଁ, ଆରାମସେ ବହୁତ ସୁନ୍ଦର ସ୍ମେଲ୍ଟା ଆସିବ ବାଥରୁମ୍ ସାରା, ବହୁତ ବଢ଼ିଆ ରେଜଲ୍ଟ ବି ବାହାରିବ। ତ ଏମିତି ଅରେଞ୍ଜକୁ ରଖିଦେବେ, ଦେଖିବେ ଆପଣଙ୍କ ବାଥରୁମ୍ର ସ୍ମେଲ୍ ପୁରା ଅଲଗା ଆସିଯିବ। ଆଉ କିଛି ଚୋପାକୁ କ'ଣ କରିବେ ନା ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରେ ରଖିଲା ମାନେ ଯେ ଫ୍ରିଜ୍ରେ ଆମେ ବି ସବୁବେଳେ ବନ୍ଦ କରିଲେ, କ୍ଷୀର ଏକା ରଖିଲେ ଗୋଟେ ସ୍ମେଲ୍ ଆସେ, ତରକାରୀ ରଖନ୍ତୁ, କ୍ଷୀର ରଖନ୍ତୁ, ଗୋଟେ ସ୍ମେଲ୍ ଆସେ। ତ ଏମିତି ଅରେଞ୍ଜ ଚୋପାକା ରଖିଦେବେ, ବେଶୀ ନାହିଁ, ଦୁଇଟା ଅଳ୍ପ ଟିକେ ରଖିଦେବେ, ଦେଖିବେ ଆପଣଙ୍କ ଫ୍ରିଜ୍ର ସ୍ମେଲ୍ଟା ବି ବହୁତ ସୁନ୍ଦର ଅରେଞ୍ଜ ଅରେଞ୍ଜ ସ୍ମେଲ୍ ଆସିବ, ବହୁତ ବଢ଼ିଆ ଲାଗିବ। ତ ଏମିତି ଭାବରେ ଆଶା କରୁଛି ଏଇ ନ୍ୟୁ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନଙ୍କ କାମରେ ନିହାତି ଲାଗିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସରେ ମୁଁ ଏଠି କିଛି ପୁରୁଣା ମୌଜା ନେଇଛି। ଏବେ ଶୀତ ଦିନ ଆସିଲାଣି, ପ୍ରାୟ ମୌଜା ସମସ୍ତଙ୍କ ଘରେ ପୁରୁଣା ନୂଆ ଆଭେଲେବୁଲ୍ ଥିବ। ତ ଯେଗୁଡ଼ା ଆମେ ୟୁଜ୍ କରୁନି, ତ ସେଇ ମୌଜା ଗୁଡ଼ାକୁ ଆପଣମାନେ ଜମା ବି ଫୋପାଡ଼ିବେନି ଯେ ଇଲାଷ୍ଟିକ୍ ଢିଲା ହେଇଯାଇଥିବ କି ହେଇଥିବ, ତ ଫୋପାଡ଼ିବେନି। ତାକୁ କେମିତି ରିୟୁଜ୍ କରିବେ, ତ ଆସନ୍ତୁ ଏଇ ଟିପ୍ସରେ ଦେଖିବା। ତ ଦେଖିପାରୁଥିବେ, ବିନା ସର୍ଫରେ କି ବିନା ଇଏରେ ମୁଁ କେମିତି ଗ୍ୟାସ୍କୁ ବି ସଫା କରିବି। ଗ୍ୟାସ୍ର ଅବସ୍ଥା ଦେଖିପାରୁଥିବେ କେମିତି ହେଇଛି। ତ ରୋଷେଇ କଲା ମାନେ ଗ୍ୟାସ୍ର ଅବସ୍ଥା କିଛି ଏମିତି ହେଇଯାଏ। ତ କ'ଣ କରିବେ ନା, ଆମର ମଉଜାଟାକୁ ଟିକେ ଉଦା କରିନେବେ। ଉଦା କରିନେଇ ତାକୁ ଚୁପୁଡ଼ି ନେବେ। ଚୁପୁଡ଼ି ନେଇ ସାରିଲା ପରେ ତାକୁ ଏମିତି ହାଲକା ପୋଛି ନେବେ। ଦେଖିବେ, ମଉଜାର ଗୋଟେ ଏମିତି କ୍ୱାଲିଟି ଅଛି, ଆପଣଙ୍କ ଯେତିକି ଅଏଲି ବା ଜିନିଷ ଯାହା ବି ଲାଗିଥାଉ, ଦାଗ ରଟକା ବହୁତ ଜଲ୍ଦି ସେ ସଫା କରିଦିଏ ଆଉ ବହୁତ ସୁନ୍ଦର ଉପାୟରେ ଟାଇମ୍ ବି କମ୍ ଯିବ ଆଉ ବହୁତ ସୁନ୍ଦର ଚକଚକ ବି କରେ। ଆପଣମାନେ ବିଶ୍ୱାସ କରିନଥିବେ, ମୁଁ ଏଠି ସର୍ଫ ବି ନେଇନି କି କୌଣସି ସାବୁନର ବି ଏଠି ୟୁଜ୍ ମୁଁ କରିନି। କେବଳ ପ୍ଲେନ୍ ନର୍ମାଲ୍ ୱାଟରରେ ହିଁ ମୁଁ ୟୁଜ୍ କରିଛି। ଆପଣମାନେ ଯଦି ଗରମ ପାଣି ଚାହିଁବେ ତ ତେବେ ଆହୁରି ଭଲ ହେବ। ଗରମ ପାଣିରେ ୟୁଜ୍ କଲା ମାନେ ଆହୁରି ସୁନ୍ଦର ଭାବରେ ଭଲ ହେବ। ତ ମୁଁ ଏଠି ଗରମ ପାଣି ବି ନେଇନି, କାରଣ ଗରମ ପାଣି ସବୁବେଳେ ବି ତ ଆଭେଲେବୁଲ୍ ବି ମୁଁ କରିପାରିବିନି। ତ ସେଥିପାଇଁ ପ୍ଲେନ୍ ୱାଟରରେ ହିଁ ମୁଁ ଏଠି ୟୁଜ୍ କରୁଛି। ତ ପ୍ଲେନ୍ ୱାଟରରେ ଏଠି ୟୁଜ୍ କରିବା ମାନେ ଦେଖିବେ ତ ଗ୍ୟାସ୍ଟାକୁ ବି ମୁଁ ପୋଛି ନେବି, ବହୁତ ସୁନ୍ଦର ଟୋପା ବି ମାନେ ଗୋଟେ ଟୋପା ବି ମାନେ ଅଏଲି ରହିବନି, ପୁରା କ୍ଲିନ୍ ହେଇଯିବ। କିଛି ନାହିଁ, ଆପଣ ଏମିତି ଆରାମସେ, ନୁହେଁ ଯେ ମୁଁ ଜୋର ଘଷିବା ପାଇଁ ପଡ଼ିବ, କିଛି ନାହିଁ, ଜୋର ଘଷିବା ପାଇଁ ବି ପଡ଼ିବନି। ଅଳ୍ପ ଅଳ୍ପ ଘଷି ନେବେ ତ ଯେତିକି ଦାଗ ଥାଉ ବା ରଟକା ଥାଉ, ସେ ବହୁତ ସୁନ୍ଦର ଭାବରେ ସଫା ହେଇଯିବ। ଜମା ବି ଆପଣମାନେ ଏଠି ୟୁଜ୍ କରିବେନି କିଛି ବି ସର୍ଫ ଏକା କିଛି ୟୁଜ୍ କରିବେନି। ଦେଖିବେ, ବହୁତ ସୁନ୍ଦର ଆଉ ସହଜ ଉପାୟରେ ବହୁତ ଶୀଘ୍ର ଗ୍ୟାସଟା ପୋଛିକି ମୁଁ ଆପଣମାନଙ୍କୁ ଦେଖାଉଛି ବି। ଆପଣମାନେ ଦେଖିପାରୁଥିବେ, ମୁଁ ଭିଡ଼ିଓଟା ଜମା ବି ସ୍କିପ୍ କରିନି କି ଭିଡ଼ିଓ ବି ମୁଁ କାଟିନି, ପୁରା ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ରଖିଛି ମୁଁ ଭିଡ଼ିଓଟାକୁ। ଆପଣମାନେ ଜାଣିପାରୁଥିବେ, ମୁଁ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ହିଁ ରଖିଛି। କାରଣ ଆପଣଙ୍କୁ ଯଦି ମୁଁ ନ ଦେଖେଇବି, ଆପଣମାନେ ବିଶ୍ୱାସ ବି କେମିତି କରିବେ? ଆପଣମାନେ ହୁଅନ୍ତୁ ବା ମୁଁ ବି ହୁଏ, ଗୋଟେ ଜିନିଷ ଆମେ ଯେବେ ନିଜ ଆଖିରେ ନ ଦେଖୁ, ସେ ପର୍ଯ୍ୟନ୍ତ ଆମେ ସେ ଜିନିଷ ଉପରେ ବିଶ୍ୱାସ କି ଭରସା ଆସେନି। କାରଣ ଭରସା ଏମିତି ଜିନିଷ ସହଜରେ ଆମେ କାହା ଉପରେ କରିପାରୁନୁ, ସେ ଯେକୌଣସି ଜିନିଷ ବି ହେଉ। ତ ସେଥିପାଇଁ ମୁଁ ଜିନିଷଟାର ପୁରା ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ରଖିଛି। ତ ଆପଣମାନେ ଦେଖିପାରୁଥିବେ, ଗ୍ୟାସଟାକୁ ମୁଁ ପୁରା ପୋଛି ନେଇଛି। ତ ଆପଣମାନେ ଜାଣିପାରୁଥିବେ, କ୍ୟାମେରା ଜମା ବି ଅଏଲି ଆପଣମାନେ ଦେଖିପାରୁଥିବେ, ଜମା ବି ଦେଖାଯାଉନି, ପୁରା କ୍ଲିନ୍ ହେଇଯାଇଛି, ବହୁତ ସୁନ୍ଦର ସଫା ବି ହେଇଯାଇଛି। ଏମିତି ଟାଇପ୍ରେ ପୋଛି ନେବେ, ଦେଖିବେ ଆପଣମାନଙ୍କର ଆଉ ଟାଇମ୍ ବି ବହୁତ କମ୍। ଆପଣମାନେ ଭାବୁଥିବେ ଏତେ ଟାଇମ୍ ଯାଉଛି, ଜମା ବି ନାହିଁ, ଟାଇମ୍ ବି ବହୁତ କମ୍ ଯିବ। କାରଣ ଆମ ଗୃହିଣୀମାନଙ୍କ ପାଇଁ ନା ଶୀତ ଦିନ ଯେତେ କମ୍ ଟାଇମ୍ରେ ଆଉ କାମ ବହୁତ ଥାଏ। ଶୀତ ଦିନ ଟାଇମ୍ କମ୍କୁ କାମ ବେଶୀ। ନିହାତି ସମସ୍ତଙ୍କ ଘରେ, ଘରେ ଘରେ ସମସ୍ତଙ୍କ ଘରେ, କାହାରି ଘରେ କହିବେନି ଯେ ଆମ ଘରେ କାମ ନାହିଁ କି ତାଙ୍କ ଘରେ କାମ ନାହିଁ। ସମସ୍ତଙ୍କ ଘରେ ଶୀତ ଦିନ ଆସିଗଲା ମାନେ ଏବେ କାମ ମାନେ ପ୍ରବଳ ଟାଇପ୍ରେ। ତ ଟାଇମ୍ ବି ନଥାଏ, କାରଣ ସକାଳ ପାଇତେ ନେଇ ଥଣ୍ଡା ପାଇଁ ଆଡ଼େ ପୁଣି ଟାଇମ୍ ଜଲ୍ଦି ଜଲ୍ଦି ପଳେଇଯିବ। ତ ସେଥିପାଇଁ ଯେତେ କମ୍ ସମୟରେ ଆମେ ମାନେ ଜିନିଷଟା ଆମେ ସହଜ ଉପରେ ଜାଣିପାରିବା, ତ ସେଇଟା ଆମ ପାଇଁ ବେଷ୍ଟ ହେବ ନା। ସେଥିପାଇଁ ଆପଣମାନେ ନେଇ ଆସିଛି, କାରଣ ଗ୍ୟାସ୍ଟା ହିଁ ଆମେ ସବୁବେଳେ ୟୁଜ୍ ହିଁ କରୁ। ସକାଳୁ ଉଠିଲା ପାଖରୁ ରାତି ଶୋଇବା ପର୍ଯ୍ୟନ୍ତ ଆମର ଗ୍ୟାସ୍ଟା ଆଗ ଦରକାର, ଆଉ ଯାହା ହେଉ ବା ନ ହେଉ। କାରଣ ଗ୍ୟାସ୍ ନହେଲେ ଆମେ ରୋଷେଇ କରି କେମିତି ଖାଇବୁ? ସେଥିପାଇଁ ତ ଦେଖିପାରୁଥିବେ, ଜମା ବି ଅପରିଷ୍କାର ନାହିଁ, ପୁରା ପରିଷ୍କାର ହେଇଯାଇଛି। ପୁରା ପାଖକୁ ନେଇକି କ୍ୟାମେରା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଟିକେ ବି ଅଏଲି ନାହିଁ, କିଛି ନାହିଁ, ପୁରା ପରିଷ୍କାର ହେଇଯାଇଛି ଆରାମସେ। ତ ଏମିତି ଭାବରେ କରିବେ, ପୁରା ପରିଷ୍କାର ହେଇଯିବ। ଆଉ ତଳେ ସ୍ଲାବ୍ଟା ବି ଦେଖିପାରୁଥିବେ ଯେ ପଡ଼ି ବି ଥାଏ ରୋଷେଇ କଲା ମାନେ, ତାକୁ ବି ଏମିତି ଆପଣମାନେ ସକ୍ସ ଦ୍ୱାରା ପୋଛି ନେବେ, ତ ବହୁତ ସୁନ୍ଦର ମାନେ କ୍ଲିନ୍ ହେଇଯାଏ। ଆପଣମାନେ କପଡ଼ାରେ ପୋଛିବା ଅପେକ୍ଷା ଏମିତି ସକ୍ସରେ ପୋଛି ନେବେ, ଦେଖିବେ ଆପଣମାନଙ୍କ ସ୍ଲାବ୍ଟା ବହୁତ ସୁନ୍ଦର ଛାଡ଼ି ବି ଯାଉ, କେତେ ସୁନ୍ଦର କ୍ଲିନ୍ ବି ଯାଏ। ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣେଇବେ ସାଙ୍ଗମାନେ ଯେ ଆପଣମାନଙ୍କୁ ଏଇ ଟିପ୍ସଟା କେମିତି ଲାଗିଲା ଆଉ ଆପଣମାନେ କେଉଁଠି ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ତ ଡେରି ନକରି ଚାଲନ୍ତୁ ଯିବା ଆମେ ନେକ୍ସଟ ଟିପ୍ସକୁ। ତ ଦେଖନ୍ତୁ, ଲାଷ୍ଟ ରେଜଲ୍ଟଟା ପୁରା ଗ୍ୟାସଟାକୁ ଦେଖିଦିଅନ୍ତୁ ଭଲ ଭାବରେ, ଦେଖିପାରୁଥିବେ କେତେ ସୁନ୍ଦର କ୍ଲିନ୍ ହେଇଗଲା। ଟିପ୍ସରେ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସଟେ ଏଇଟା, ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଦେଖିବେ, କଞ୍ଚା ଲଙ୍କା ପ୍ରାୟ ସମସ୍ତଙ୍କ ଘରେ ୟୁଜ୍ କରାଯାଏ। ଆମେ ମୁଢ଼ିରେ ହେଉ ବା ତରକାରୀରେ ହେଉ, ଯେକୌଣସି ଜିନିଷରେ ଆମେ କଞ୍ଚା ଲଙ୍କା ୟୁଜ୍ କରୁ। କଞ୍ଚା ଲଙ୍କା ହେଉ ବା ତରକାରୀ ଛୁଙ୍କ ଦେଲା ମାନେ କଞ୍ଚା ଲଙ୍କା ମଞ୍ଜି ହେଉ ବା ଶୁଖିଲା ଲଙ୍କା ମଞ୍ଜି ହେଉ, ଛିଟକିକି ଫେସ୍ରେ ପଡ଼ୁ ବା ହାତରେ ଯେକୌଣସି ଜାଗାରେ ପଡ଼ୁ, ତ ସେପରି ପଡ଼ିଲା ମାନେ କ'ଣ ହୁଏ, ସେ ଟିକେ ଜଳାପୋଡ଼ା କରେ। ତେମିତି କଞ୍ଚା ଲଙ୍କା କାଟିଲା ମାନେ ବି ବାଇଚାନ୍ସ ଆମ ହାତ ଟିକେ ସ୍ଲିପ୍ କରିଗଲା ମାନେ ବି କ'ଣ ହୁଏ ନା, ସେ ମଞ୍ଜିଟା ଆମର ଯେ ଜାଗାରେ ହେଲେ ବି ଛିଟକିକି ଲାଗିଯାଏ। ହାତରେ ଲାଗିଲେ ବି ହାତ ବି ଜଳେ। ତ ସେଥିପାଇଁ କ'ଣ କରିବେ, ଆଉ ଜମା ବି ହାତ ଜଳିବନି କି ଯେକୌଣସି ଜାଗାରେ ପଡ଼ିଲେ ବି ସେ ଜାଗା ଜମା ବି ଜଳିବନି। ସେଥିପାଇଁ କ'ଣ କରିବେ ଆପଣମାନେ, ସବୁଠୁ ବେଷ୍ଟ ଏଇଟା ଦହି ତ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବନି, ହେଲେ କ'ଣ ହେଲା, ଘିଅ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଅଛି। କାରଣ ଆମେ ଠାକୁର ପୂଜା କଲା ମାନେ ଘିଅ ତ ୟୁଜ୍ କରୁ, ତ ଘିଅ ହିଁ ଆମର ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ସେଥିପାଇଁ କ'ଣ କରିବେ, ଯେକୌଣସି ଜାଗାରେ ଆପଣମାନେ ଜଳୁଥିବ ବା ହାତରେ ଯଦି କାଟିଥିବେ, ସେ ଜାଗାରେ କ'ଣ କରିବେ, ଟିକେ ନେଇକି ଯେକୌଣସି ଜାଗାରେ ଜଳୁଥିବ, ଯଦି ଫେସ୍ରେ ପଡ଼ିଯାଇଛି ତ ଫେସ୍ରେ ଟିକେ ନେଇକି ଲଗେଇଦେବେ ଅଳ୍ପ ଟିକେ, ଆଉ ହାତରେ ଏମିତି ମାଲିସ କରିନେବେ। ମାଲିସ କରିନେଇ ସାରିଲା ପରେ କ'ଣ ହେବ ନା, ଆପଣମାନଙ୍କର ଯେ ଲଙ୍କା କାଟିଥିଲେ ସେ ଜଳାପୋଡ଼ା ଆଉ ହେବନି, ଜମା ବି ଜଳିବନି। ଲଙ୍କା କାଟି ସାରିକି ସାଙ୍ଗେ ସାଙ୍ଗେ ଏମିତି ମାଲିସ କରିନେବେ। ମାଲିସ କରିନେଇ ସାରିଲା ପରେ ବହୁତ ସୁନ୍ଦର ହେବ ଆଉ ଜମା ବି ଇଏ ହେବନି କି ହାତ ବି ଆପଣ ଜମା ବି ଜଳିବନି। ଏମିତି ଟାଇପ୍ରେ କରନ୍ତୁ, କାରଣ ଘିଅ ହିଁ ଆମ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ଏଠି ମୁଁ ଗାଈ ଘିଅ ୟୁଜ୍ କରୁଛି। ଆପଣମାନେ ଯେ ଠାକୁର ଘରେ ପୂଜା କରନ୍ତି ସେ ଘିଅ ୟୁଜ୍ କଲେ ବି ଚଳିବ। ସେମିତି ନାହିଁ ଯେ ଖାଲି ଗାଈ ଘିଅ ମୁଁ ୟୁଜ୍ କରୁଛି, ଆପଣମାନେ ଗାଈ ଘିଅ ୟୁଜ୍ କଲେ ହିଁ ହେବ, ସେମିତି କିଛି ନାହିଁ। ତ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ହାତ କେବେ ବି ଜଳିବନି। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟି ଆଣିଛି ଆପଣଙ୍କ ମାନଙ୍କ ପାଇଁ।
ଆମେ ଶାଢ଼ୀ ହେଉ ବା ଏପ୍ରନ୍ ହେଉ, ଆମେ ଯେତେବେଳେ ଶାଢ଼ୀ ୟୁଜ୍ କରୁ, ପତଳା ଶାଢ଼ୀ ବା ଏପ୍ରନ୍, ଆମେ ବେଶୀ ସମୟ ପିନ୍ ୟୁଜ୍ କଲା ମାନେ କ'ଣ ହୁଏ ନା, ତ ସେ ରାଉଣ୍ଡ ଭିତରେ ପଶିଯାଏ। ପଶିଗଲା ମାନେ କ'ଣ ହୁଏ, ଜମା ଖୋଲିବା ପାଇଁ ଟ୍ରାଏ ମାନେ ଯେତେ ଚେଷ୍ଟା କଲେ ବି ହୁଏନି। ବ୍ଲାଉଜ୍ ଭିତରେ ଦେଇ ମାନେ ମାରିଥାଉ ନା, ତ ବହୁତ ପ୍ରୋବ୍ଲେମ୍ ହୁଏ। ପ୍ରାୟ ସମସ୍ତଙ୍କର ଏମିତି ପ୍ରୋବ୍ଲେମ୍ ଆସୁଥିବ। ତ ସେଇ ପ୍ରୋବ୍ଲେମ୍ ରକ୍ଷା କରିବା ପାଇଁ ମୁଁ ଆଜି ଗୋଟେ ଟିପ୍ସ ନେଇକି ଆସିଛି। ତ ଦେଖିପାରୁଥିବେ, ମୁଁ ଗୋଟେ ବଟମ୍ ନେଇଛି। ତ ଏଇ ବଟମ୍ଟାକୁ ଏଇ ପିନ୍ ମାଧ୍ୟମରେ ପୂରେଇ ନେବେ। ପିନ୍ ମାଧ୍ୟମରେ ପୂରେଇ ନେଲା ମାନେ କ'ଣ, ସେ ଆଉ ରାଉଣ୍ଡ ଭିତରକୁ ଆସିବନି। ଦେଖିପାରୁଥିବେ କେତେ ଆଉ ରାଉଣ୍ଡ ଭିତରକୁ ଆସିବନି, ପିନ୍ଟା ପୁରା ସେଇଠି ରହିଗଲା। ତ ଏମିତି ଆରାମସେ ନେଇଗଲେ। ନେଇସାରିଲା ପରେ ଆପଣମାନେ ଦେଖିବେ ତ ମୁଁ ଏତେ ପତଳା କପଡ଼ା ନେଇଛି, ଯାହାଫଳରେ ସେ ଟାଣି ନେଲା ମାନେ ସାଙ୍ଗେ ସାଙ୍ଗେ ପଶି ଆସିଯାଇପାରିବ। ତ ଏଠି ଦେଖନ୍ତୁ, ଜମା ବି ପଶିବନି, କାରଣ ବଟମ୍ଟା ଆମକୁ ସେଫ୍ଟି କରିଦେବ। ଏମିତି କଲେ ମାନେ ଆମ ଶାଢ଼ୀ ବି ନଷ୍ଟ ହେବନି କି ଏପ୍ରନ୍ରେ ମାରିଲେ ଏପ୍ରନ୍ ବି ଆମର ନଷ୍ଟ ହେବନି। ତ ଏଇ ଟାଇପ୍ରେ ଟ୍ରାଏ କରନ୍ତୁ। ଏମିତି ଏପ୍ରନ୍ରେ ପିନ୍ ମାରନ୍ତୁ ବା ଶାଢ଼ୀରେ ପିନ୍ ମାରନ୍ତୁ, ଶାଢ଼ୀକୁ ବଞ୍ଚାନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।